ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କେଉଁ ବ୍ୟବସାୟୀ କେଉଁ ରାଶି ବ୍ୟକ୍ତି କଲେ ଅତ୍ୟନ୍ତ ଲାଭ ମିଳିଥାଏ। ତ ରାଶି କହେ କେଉଁ ବ୍ୟବସାୟୀରେ ଆପଣଙ୍କୁ ସଫଳତା ମିଳିବ। ସାଧାରଣ ଜୀବନରେ ଆମେ କୌଣସି ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଜ୍ୟୋତିଷଙ୍କ ସହିତ ପରାମର୍ଶ କରିଥାଉ। ଗ୍ରହ ନକ୍ଷତ୍ରଙ୍କ ଗତିବିଧି ଉପରେ ଲକ୍ଷ୍ୟ କରି ଆମ ବ୍ୟବସାୟ ଆରମ୍ଭ କରିବାକୁ ଜ୍ୟୋତିଷ ପରାମର୍ଶ ଦେଇଥାନ୍ତି। ଏହା ସହିତ ଜ୍ୟୋତିଷ କହିଥାନ୍ତି କେଉଁ ବ୍ୟବସାୟରେ ଆମକୁ ସଫଳତା ମିଳିବ। ମେଷ ରାଶି, ଏହି ରାଶିର ବ୍ୟକ୍ତି ଯଦି ଲୁହା, କାଗଜ, ବସ୍ତ୍ର, ଅଳଙ୍କାରର ବ୍ୟବସାୟ କରନ୍ତି ତେବେ ବ୍ୟବସାୟରେ ଉନ୍ନତି ହେବ। ବୃଷ ରାଶି ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ସ୍ୱର୍ଣ୍ଣ, ହୋଟେଲ, ଔଷଧ ଏବଂ କୃଷିଜାତ ଦ୍ରବ୍ୟର ବ୍ୟବସାୟ କଲେ ସଫଳତା ମିଳିବ। ମିଥୁନ ରାଶି ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ଗୃହ ନିର୍ମାଣ, ସିନେମା ନିର୍ମାଣ କାର୍ଯ୍ୟରେ ଅତ୍ୟନ୍ତ ଲାଭ ପାଇବେ। କର୍କଟ ରାଶି, ଏହି ରାଶିର ବ୍ୟକ୍ତି ସୁନା, ରୂପା, ଅଳଙ୍କାର ଓ ଖାଦ୍ୟ ସାମଗ୍ରୀ ବ୍ୟବସାୟରେ ଉନ୍ନତି ପାଇବେ। ସିଂହ ରାଶି ବ୍ୟକ୍ତି, ଏହି ରାଶିର ବ୍ୟକ୍ତି କାଗଜ, ପ୍ରେସ୍, ହୋଟେଲ ଆଦି କ୍ଷେତ୍ରରେ ସଫଳତା ପାଇବେ। କନ୍ୟା ରାଶି ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ମାଛ, ଔଷଧ, ଷ୍ଟେସନାରୀ କାର୍ଯ୍ୟରେ ଅତ୍ୟନ୍ତ ଲାଭ ପାଇବେ। ତୁଳା ରାଶି ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ଲୁହା, କୋଇଲା, ଯନ୍ତ୍ରପାତି କ୍ଷେତ୍ରରେ ସଫଳତା ପାଇବେ। ବିଛା ରାଶି ବ୍ୟକ୍ତି, ଏହି ରାଶିର ବ୍ୟକ୍ତି କୃଷିଜାତ ଦ୍ରବ୍ୟ, ବାଦ୍ୟଯନ୍ତ୍ର, ମସଲା ସାମଗ୍ରୀ ବ୍ୟବସାୟରେ ଉନ୍ନତି ପାଇବେ। ଧନୁରାଶି ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ପୂଜା ସାମଗ୍ରୀ, ବିଦ୍ୟୁତ ଉପକରଣ, ଶସ୍ୟ, ମାଛ ବ୍ୟବସାୟରେ ଅତ୍ୟନ୍ତ ଲାଭବାନ ହେବେ। ମକର ରାଶି ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ଗାଡ଼ି, ଅଳଙ୍କାର ବ୍ୟବସାୟରେ ଉନ୍ନତି ପାଇବାର ଦେଖାଯାଉଛି। କୁମ୍ଭ ରାଶି ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ଲୁହା ସାମଗ୍ରୀ, ସୁନା ଏବଂ ରୂପା ବ୍ୟବସାୟରେ ଲାଭବାନ ହେବେ। ମୀନ ରାଶି ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ପୁସ୍ତକ, କାଗଜପତ୍ର ପ୍ରକାଶନ କ୍ଷେତ୍ରରେ ସଫଳତା ପାଇବେ। ତ ଆଜି ତ ଜାଣିଲେ କେଉଁ ରାଶିର ବ୍ୟକ୍ତି କେଉଁ ବ୍ୟବସାୟ କଲେ ଅତ୍ୟଧିକ ସଫଳତା ମିଳିବ। ତ ଯଦି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ ଆଶା କରୁଛି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।